ଜିଲ୍ଲା ସିନାପାଲି ବ୍ଲକର ଚଲନା, ଟିମନପୁର ଏବଂ ବୋଡେନ ବ୍ଲକର ଲେସୁନପାଲିଠାରେ ନୂତନ ଇଲେକ୍ଟ୍ରିକ୍ ସବଷ୍ଟେସନ ୱେସ୍କୋ ବିଭାଗ ପକ୍ଷରୁ ନିର୍ମାଣ ହୋଇ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ହେଲେ ଦୁଃଖର କଥା, ଉକ୍ତ ସବଷ୍ଟେସନ ଗୁଡ଼ିକରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଜିଲ୍ଲା ତଥା ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଫଳରେ ସବଷ୍ଟେସନ ଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ନିଯୁକ୍ତି ପାଇଥିବା ଯୁବକମାନେ ବାହାର ଅଞ୍ଚଳର ହୋଇଥିବାରୁ କାର୍ଯ୍ୟସ୍ଥଳକୁ ନିୟମିତ ଆସୁନଥିବାରୁ ଏଠିକାର ଲୋକେ ଠିକ୍ ଭାବରେ ବିଦ୍ୟୁତ ସେବା ପାଉନଥିବା ଦେଖିବାକୁ ମିଳୁଛି। ବିଭାଗୀୟ ଅଧିକାରୀ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନ ହେବାରୁ ଆଜିଠାରୁ ସିନାପାଲି ବୋଡେନ ଇଲେକ୍ଟ୍ରିକ୍ ସବଷ୍ଟେସନରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବା ଓ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା କରିଥିବା ୱେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ପୁନଃ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ଦାବି ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ଯାଏଁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗଣଧାରଣା କରାଯାଇଛି। ଏହି ଗଣଧାରଣାରେ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ଗରିବ ସେନାର ସଭାପତି ରବୀନ୍ଦ୍ର ମଙ୍ଗରାଜ, ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ପ୍ରମୁଖ ସାମିଲ ହୋଇଥିଲେ।
ଜିଲ୍ଲାପାଳ ନୂଆପଡ଼ାଙ୍କ ଅଫିସ ସମ୍ମୁଖରେ ଆମେ ଗଣଧାରଣାରେ ବସିଛୁ। ଆମର ଦାବି ଅଛି, ସିନାପାଲି ଏବଂ ବଡ଼େରେ ଯେଉଁ ତିନି ଗୋଟି ସବଷ୍ଟେସନ୍ ଅଛି ଇଲେକ୍ଟ୍ରିର, ସେଇଠି ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଅନ୍ୟ ଜିଲ୍ଲାର ଅନ୍ୟ ପ୍ରାନ୍ତରୁ ମଧ୍ୟ ପିଲାମାନଙ୍କୁ ରଖାଯାଉ। ଏବଂ ଏହି ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଏଜେନ୍ସି ଦାୟିତ୍ୱ ନେଇଥିଲେ ନିଯୁକ୍ତି ଦେବା ପାଇଁ, ତାଙ୍କୁ ପ୍ରେସର ଦେଇକି ପ୍ରଶାସନିକ ଅଧିକାରୀ, ଆମର ୱେସ୍କୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ ଦବାବ ଦେଇକି ସେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ତାଙ୍କ ମାଧ୍ୟମରେ କରିଛନ୍ତି। ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିଥିଲେ କି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଥିଲେ, ସେମାନଙ୍କୁ କାଟି ଦେଇକି ପଇସା କାରବାର କରି, ପିଲାମାନଙ୍କୁ ଶୋଷଣ କରି, ଟଙ୍କା ନେଇକି ତାଙ୍କର ମନ ମୁତାବକ ନିଯୁକ୍ତି ପ୍ରଦାନ କରିଛନ୍ତି। ତେଣୁକରି ଆମେ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବରଖାସ୍ତ କରିବା ଏବଂ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିଯୁକ୍ତିରେ ସୁଯୋଗ ଦେବା ଦାବି ନେଇକି ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛୁ ଏବଂ
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।